ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ରକ୍ତଦାନ ଜୀବନଦାନ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା। ଏପରି ଯଦି ଆମେ ସବସ୍କ୍ରାଇବ୍ କରିନା କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା। ପ୍ରଥମେ ଉପକ୍ରମ। ପ୍ରତିବର୍ଷ ମେ 8 ତାରିଖରେ ରେଡ଼କ୍ରସ୍ ଦିବସ ବା ରକ୍ତଦାନ ଦିବସ ଭାବରେ ପାଳନ କରାଯାଏ। କାରଣ ବିଶ୍ୱ ପ୍ରସିଦ୍ଧ ହ୍ୟାନର ଡୁନାଣ୍ଟଙ୍କର ଜନ୍ମଦିବସ ହେଉଛି ମେ 8 ତାରିଖ 1828 ମସିହା। ଏହି ମହାନ ବ୍ୟକ୍ତି ହେଉଛନ୍ତି ବିଶ୍ୱ ରେଡ଼କ୍ରସ୍ କମିଟିର ପ୍ରତିଷ୍ଠାତା ଓ ପ୍ରଥମ ନୋବେଲ ପୁରସ୍କାର ବିଜେତା। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ 8 ତାରିଖ ବିଶ୍ୱ ରେଡ଼କ୍ରସ୍ ଦିବସ ଭାବରେ ପାଳନ କରାଯାଏ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। 1863 ମସିହାରେ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ରେଡ଼କ୍ରସ୍ ସଂସ୍ଥା ପ୍ରତିଷ୍ଠା ହୋଇଥିଲା। ରକ୍ତଦାନ ଦ୍ୱାରା ସାମାଜିକ ସେବା ଦାୟିତ୍ୱବୋଧର ଅଙ୍ଗୀକାରକୁ ସମାଜରେ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ମହାନ କ୍ରାନ୍ତିଦର୍ଶୀ ଏହି ଦିବସଟିକୁ ସ୍ମରଣୀୟ କରିଥିଲେ, ତାଙ୍କରି ପାଇଁ ବିଶ୍ୱ ରେଡ଼କ୍ରସ୍ ଦିବସର ମହତ୍ତ୍ୱ ଅନୁରଣିତ ହେଉଛି। ଆଜି ବିଶ୍ୱର ବିଭିନ୍ନ ସ୍ଥାନରେ ରକ୍ତାଭାବ ପରିଲକ୍ଷିତ ହେଉଛି। ରୋଗୀଟିଏ ଅପରେସନ୍ ଟେବୁଲକୁ ଯିବା ପୂର୍ବରୁ ଆବଶ୍ୟକ ହୋଇଥାଏ ରକ୍ତର। ମୃତ୍ୟୁକୁ ଅପେକ୍ଷା କରିଥିବା ବ୍ୟକ୍ତି ପାଇଁ ରକ୍ତ ଯେ କେତେ ମୂଲ୍ୟବାନ, ତାହା ସମସ୍ତେ ଊଣା ଅଧିକେ ଜାଣନ୍ତି। ରେଡ଼କ୍ରସ୍ ସଂସ୍ଥା ମାଧ୍ୟମରେ ବହୁ ସ୍ଥାନରୁ ରକ୍ତ ସଂଗ୍ରହ କରାଯାଇ ରକ୍ତାଭାବ ସମୟରେ ଯୋଗାଇ ଦିଆଯାଇଥାଏ। ରକ୍ତ ସଂଗ୍ରହ ଓ ରକ୍ତଦାନ ରେଡ଼କ୍ରସ୍ ସଂସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ପ୍ରତ୍ୟେକ ସୁସ୍ଥ ସବଳ ପ୍ରାପ୍ତବୟସ୍କ ମଣିଷ ଚାହିଁଲେ ପ୍ରତି 90 ଦିନରେ ଥରେ ମାତ୍ର ରକ୍ତଦାନ କରିପାରିବ। ରକ୍ତଦାନ କରିବାର 15 ଦିନ ଭିତରେ ତାଙ୍କ ଶରୀରରେ ଦାନ କରିଥିବା ରକ୍ତର ଭରଣା ହୋଇଯାଇଥାଏ। ସେହିପରି ନିୟମିତ ରକ୍ତଦାନ କରିବା ଦ୍ୱାରା ଶରୀରରୁ ଚର୍ବିର ଅଂଶ କମ୍ ହୋଇଯିବା ସହ ହୃଦରୋଗ ଓ ଉଚ୍ଚ ରକ୍ତଚାପ ରୋଗର ସମ୍ଭାବନା ହ୍ରାସ ପାଇଥାଏ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଅନ୍ୟପକ୍ଷରେ ରକ୍ତଦାନ ବେଳେ ରକ୍ତଦାତାର ରକ୍ତ ପରୀକ୍ଷା ହେଉଥିବାରୁ ଏହାଦ୍ୱାରା ହେପାଟାଇଟିସ୍ ବି ଓ ସି, ମ୍ୟାଲେରିଆ, ମଧୁମେହ ଓ HIV ପରି ରୋଗ ସମ୍ପର୍କରେ ସୂଚନା ମିଳିଥାଏ। ରକ୍ତଦାନ କଲେ କୌଣସି କ୍ଷତି ହୁଏ ନାହିଁ, କେବଳ ଲାଭ ହୋଇଥାଏ। ଜଣେ ଯଦି 18 ବର୍ଷରୁ ରକ୍ତଦାନ ଆରମ୍ଭ କରେ ଏବଂ ପ୍ରତି 90 ଦିନରେ ଥରେ ରକ୍ତଦାନ ଦେଇ ଚାଲେ, ସେ 60 ବର୍ଷରେ ପହଞ୍ଚିବା ବେଳକୁ 30 ଗ୍ୟାଲନ ରକ୍ତ ଦେଇଥାଏ, ଯାହାଦ୍ୱାରା କି ଅନ୍ୟୁନ 500 ଲୋକଙ୍କର ଜୀବନ ରକ୍ଷା ସମ୍ଭବ। ସ୍ୱେଚ୍ଛାକୃତ ରକ୍ତଦାନ ଠାରୁ ବଳି ବଡ଼ ସେବା କିଛି ନାହିଁ। କୃତ୍ରିମ ରକ୍ତ ସୃଷ୍ଟି କରାଯାଇପାରିବ ନାହିଁ। ଏଣୁ ରକ୍ତଦାନ ଜୀବନଦାନ ସହ ସମାନ ବୋଲି ବିଚାର କରାଯାଏ। ଏହି ଦିବସର ମହତ୍ତ୍ୱକୁ ସାକାର କରିବା ପାଇଁ ଆମେ ସଭିଏଁ ଆଗେଇ ଆସିବାର ଆବଶ୍ୟକତା ରହିଛି। ଏ ଭିଡ଼ିଓଟି କିପରି ମତାମତ ଭଲ ଲାଗେ, ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।